ଘରେ ଆଉ ଆଜ୍ଞା କିଏ ନାହିଁ, ମୁଁ ଏକା। ଯୋଉ ଝିଅମାନେ ଥିଲେ ଯିଏ ଯୁଆଡ଼େ ଗଲେ, ପୁଅ ତ ନାହିଁ। 25 ବର୍ଷ ହେଲା ମୋର ମାଇକିନା ମରିଗଲାଣି। ଆଉ ମୁଁ ଏକା ଫୁଟେଇଲେ ମୁଠାଟେ ଖାଉଛି। ଆଉ ଘର ଟିକେ ଅନେଇ ଅନେଇ 20 ଥର ଗଲେଣି 2 ବର୍ଷ ଭିତରେ ବ୍ଲକକୁ। ହଁ ହଁ କହିଦଉଛି, କିଛି ନାହିଁ। କଲେକ୍ଟର ପାଖକୁ ଗଲି, କଲେକ୍ଟର ହେଲେ ସେଇଠୁ କାଗଜପତ୍ର ଧରିକିରି ଆଇକିରି ସେମିତି ଅଛି। ଆଉ କିଏ ନାହିଁ ଆଜ୍ଞା ଆମର। ସିନ୍ଧିଆ କିନ୍ତୁ ବୁଡ଼ିକିରି ସିନ୍ଧିଆ ସେ ବଙ୍ଗା ଗୋଟେ ଉପରେ ଆଡ଼ୁ ପକେଇକିରି ସିନ୍ଧିଆ ଇଏ ରହୁଛି, ଓଦା ସରଗରେ ବଇଥାଉଛି। ଆଉ ଯୋଉ ଭତ୍ତାଟା ମିଳୁଛି ଖାଉଛି, ସେ ଚାଉଳ ଗଣ୍ଡା ମିଳୁଛି ଖାଉଛି ଆଜ୍ଞା। ଆଉ ମୋର ଆଜ୍ଞା କିଛି ନାହିଁ। ରିଏଲ ସରକାର ଆଉ କିଛି ଦଉନାହାନ୍ତି, ଘର ଦଉନାହାନ୍ତି, ଖାଲି ହଁ ମାରି ଦଉଛନ୍ତି, ହଁ ମାରି ଦଉଛନ୍ତି, ଦଉନାହାନ୍ତି। କୁଆଡ଼େ ଦଉଛନ୍ତି? ମୁଁ ଥିବା ଲୋକମାନଙ୍କୁ ଆଜ୍ଞା ଦଉଛନ୍ତି। ଯାହାର ଥିବ, ଯାହାର ଘର ଦ୍ୱାର ଥିବ, ତାର ଗାଡି ଘୋଡ଼ା ଥିବ, ସେମାନଙ୍କୁ ଦେଇ ଦଉଛନ୍ତି। ଆମେ ଟିକେ କିଏ ପଚାରୁନି ଆଜ୍ଞା। ବ୍ଲକକୁ ମୋ ନାଁ ଆସିଥିଲା, ମୋ ନାଁ କାଟି ଦେଇଛନ୍ତି ଆଜ୍ଞା। ହଁ, କହି ଆଜ୍ଞା ମୁଁ ଇଏରେ ଚଳୁଛି, ମୋର କିଛି ନାହିଁ। ମୁଁ ଯେ 2 ବର୍ଷ ହେଲା ଯାଇକି ଏଠି ସେଠି ହେଇ ହେଇ ମୋର କିଛି କରିଦଉନାହାନ୍ତି ଖଣ୍ଡେ ଘର। ମୁଁ ସେଇଥିପାଇଁ ଜଗିଛି, ମୋର ଆଉ କିଏ ନାହିଁ ଆଜ୍ଞା।